ଖଡ଼ି ସାରା ବମଟାନୁ। ଆଉ କସର ଚାକର ଏଡ଼େ ଗର୍ବ ତୋର, ଜାଣି ନାହିଁ କିରେ ତୁହି। ଆଉ କସର ଚାକର ଏଡ଼େ ଗର୍ବ ତୋର, ଜାଣୁ ନାହିଁ କିରେ ତୁହି। ଘାଟିଆ ହରିଣ ପାଳନ କରୁଛୁ, ଆଉ ଘାଟିଆ ନଈ ପାଳନ କରୁଛୁ। ନିକଟ ହର ଜୀବନରେ ଆରେ ଝରା କେଉଟ। କରୁଅଛୁ ବଡ଼ ଅଟରେ ତୁହି ଝରା କେଉଟ।
ଆଉ ଚାରି ପତରିଆ ଶାଗ ସୁନୁ ସୁନିଆ। ଗୋପପୁରୁ ଆସିଛନ ସାତ କନିଆ। ଏ ପୁଅ, ନୀଳ ପିନ୍ଧା ଗୋଟି ହେବ ବାପାର ବୋହୂ। ମିଛ କହୁନି ତ ମୁଣ୍ଡ ଛୁଞ୍ଚି। ମତେ ନ ଦେଲେ ନାହିଁ ମୋ ଭାଇକୁ ଦଉ। ତା ପଛଟି ଦେଖ ମ। ସେଠି ଟିକେ ଆଣ। ନାଇଁ, ଟିକେ ନୂଆ ମାଲ, ନୂଆ ମାଲ।
ସେକେଣ୍ଡ ଶ୍ରୀଦେବୀ।
ହଁ, ଏଇ ଶାଳୀ ଗୋଟି ଆଜ୍ଞା କୁକୁର ପେଟି। ଏ ପୁଅ, ମିଛ କହୁନି ରେ। ଆଶ୍ୱିନ ମାସରେ ଶାଳୀ ପଡ଼େ ଗଣ୍ଠି। ମନେ ମନେ ଆଜ୍ଞା, ତମ ଗାଁରେ ବେଙ୍ଗଳା ଫେଙ୍ଗଳା ହେଇଛି କି ନାଇଁ କହିଲେ, ଏଇଭଳିଆ ଗାଈ ନ ଭଲ ବେଙ୍ଗଳା।
ସେ କରିବେ ଏଥର।
ଏଇ ଅନା ଚଞ୍ଚ କହୁଛି ଆଉନୁ। ମନେ ମନେ ଭାବୁଛି ଏ ଭାରି ସୁନ୍ଦର। ଇଆଡ଼େ, ତୋଟେ ହେଇଛି ଶାଳୀ ଏଡ୍ସ ବେମାର। ପୁଣି ବେଙ୍ଗଳା ବୁଲିଲ।
କଣ କରିବୁ ଏମିତି ତ।
ନାଚ ଷ୍ଟାଇଲ ଏଟା।
ଓ ମାଇ ଗଡ, ଆଜ୍ଞା, ଡାକ୍ତର କଣ କହୁଛି, ଇଞ୍ଜେକ୍ସନ ଖାଲି ରେସରେ ମାର। ଏ ମାଉସୀ, ମାଉସୀ ମ, ଆସ। ଲାଜ କରନି, ଭେଟ ଭାଟ ହୁଅ ଆମର ଟିକେ। ଆସ, ଆସ। ଇଆଡ଼େ, ମୁଁ ତମର ହେବି ବୋକା ନାତିଆ। ମାଉସୀ, ମାଉସୀ, ତାଙ୍କ କଥାରେ ବେଙ୍ଗଳା କରନି। ଧରେଇ ଦେବି ତମକୁ ମଜବୁତ କାଠୁଆ। କିଲୋ ଗୋପପୁରୁ ଆସିଅଛ ଲୋ ମାଇଚିଆ, ଚାରି ପତରିଆ ଶାଗ ସୁନୁ ସୁନିଆ।
ହ୍ୟାଲୋ, 64 ମିଳନ ହେବା, 64 ମନ୍ଥରେ ଆରମ୍ଭ କରିବା। ଆପଣ
ଏ ଲେଖିବ ନାହିଁ।
ଭଗବାନ ଗୁରୁ ସଖୀ।
କୋଉଟା କାଇଁ? ଏ କାଇଁ ଉପରଟା?
ଅଛି। ହଁ, ପ୍ରଶ୍ନ ଉତ୍ତର। ହଁ, ପ୍ରଶ୍ନ ଉତ୍ତର ଠିକ ଅଛି। ଆଗ ପ୍ରଶ୍ନ ଉତ୍ତର କରିବା।
ଭଗବାନ ଗୁରୁ ସଖୀ।
ଆମର ଆସିଛି ପ୍ରଥମେ ଗଡ଼ସନ୍ତ୍ରୀ ନାବିକ ଭାଇ, ଛୋଟିଆ ପ୍ରଶ୍ନ। ସିପୁ ଭାଇ କହିଲେ ସମସ୍ତେ ଜାଣନ୍ତି, ଟୁକୁ ଭାଇ କହିଲେ ସମସ୍ତେ ଜାଣନ୍ତି। ଗୋଟିଏ ନୂଆ ପ୍ରଶ୍ନ, ତମରି ପ୍ରଶ୍ନ। କର୍ଣ୍ଣମୂଳ ଜାତ କୈବର୍ତ୍ତ, ଇଷ୍ଟ ହେଲେ ମା ବାସେଳୀ, ତମର ଗୋତ୍ର କଣ?
ମଗର ମୁହିଁ।
ସେଇ ଏକା ପ୍ରଶ୍ନ। ବହି ହେଲା କୈବର୍ତ୍ତ ପୁରାଣ।
ଆଜ୍ଞା।
36 ପୃଷ୍ଠାରୁ କର୍ଣ୍ଣମୂଳ ଜାତ କୈବର୍ତ୍ତ, ଇଷ୍ଟମା ବାସଳି, ତମର ଗୋତ୍ର କଣ?
ଆଜ୍ଞା, ଟିକେ ମନେ ପଡୁନି, ଜାଣିଛି କିନ୍ତୁ ନାଇଁ, ସେଟା ନୁହଁ। ସବୁ ଜିନିଷ ସବୁ ଜାଗାରେ ମନେ ପଡେନି। ଏ ଯୋଉଟା କହିଲା ଛୋଟିଆ ଜିନିଷ, ହଠାତ୍ ଆପଣ ପ୍ରଶ୍ନ କଲେ ସବୁ ଜିନିଷ ମନେ ପଡିବନି। କାଟୁଆ ଗୋତ୍ର।
ହଉ, ଉତ୍ତର ଭୁଲ। କହିବେ ତମ ସଖୀ କୁହାଗଲେ ନାଗସ। ଯୋଉ କୈବର୍ତ୍ତ ପୁରାଣ 36 ପୃଷ୍ଠା, କୈବର୍ତ୍ତ ପୁରାଣ ନାଗସ, ନାଗସ ଦେଖେଇଦେବି ବର୍ତ୍ତମାନ।
ଟିକେ ମନ ପାଇଲାନି।
ଶୁଣ।
ହେଇଥିବ।
ହଁ।
ହେଇଥିବ, ମୁଁ ଗାଲୁ କରୁନି, କିନ୍ତୁ ମନ ଟିକେ ପାଇଲାନି ଆଉ।
କହୁଛି ପରା, 36 ପୃଷ୍ଠା କୈବର୍ତ୍ତ ପୁରାଣ, କେମିତି ତାକୁ ସେ ହେଲା ନାଗସ। ଦେଖିବେ ବର୍ତ୍ତମାନ ନାଗସ ଉତ୍ତର ହେଲା। ରାଧା କହିବେ, କହିବ ତମ ରାଧା ନାହିଁ? ହଁ, ତମ ରାଧା। ତମେ ଯେପରି ଆଜି ଗୋପରୁ ମଥୁରାକୁ ଦଧି ବିକି ଯାଉଥିଲ, ଟୁକୁ ଭାଇ ଟିକେ ହୁସ୍ କର, ଟିକେ ପାଖେ। ତମ ଭଳିଆ ଜଣେ ଗଉଡ଼ୁଣୀ, ତା ନାଁ ମାଣିକ, ସିଏ ମଧ୍ୟ ଦିନେ ଦହି ବିକି ଦେଇଥିଲା। ତାଠୁ କୃଷ୍ଣ ବଳରାମ ଦଧି ଖାଇଥିଲେ। ସେ ମାଣିକ ଗଉଡ଼ୁଣୀ ସ୍ୱାମୀ ନା କଣ? ଏ ଟୁକୁ ଭାଇ, ମୁଁ କହିଲି ଭାଇ, ମଞ୍ଚ ପଣା ଭାଇ ବାପ ଦଣ୍ଡ।
ଆଜ୍ଞା, କଣ ଶୁଣିଦେଲି ମ, ଖାଲି ଶୁଣିଦେଲେ ହବ ନାଇଁ କି?
ତାଙ୍କ କଥା କୁହନି ମତେ, କୁହ।
ତମେ ଦେଖିଲ ନା ତ ଜାଣିପାରିଲନି ଯେ ଆହୁରି ଶୁଣିଦେବି ମୁଁ, ନାଇଁ କି?
ହଁ।
ଆଜ୍ଞା, ସତ୍ୟାନନ୍ଦ ଗୋଟିଏ ଆଉ ଗୋଟେ ସତ୍ୟାନନ୍ଦ। ମୁଁ ଦିଟା କହି, ସତ୍ୟାନନ୍ଦ, ସତ୍ୟାନନ୍ଦ ଦିଟା।
ସତ୍ୟ ଯୁକ୍ତ ଆନନ୍ଦ ଯାହା କରିଥାଉ, ତମେ ସତ୍ୟାନନ୍ଦ। ତମର କଣ ହବ? ରାଧା ଜାଣିନ? ସୁଦାମ ନାଇଁ। ଉଭୟ ଉତ୍ତର ଟୁକୁ ଭାଇ ଭୁଲ। ତାଙ୍କ ନାଁ ନରହରି ବେହେରା।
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 ହଁ, ତାର ଗୌଡ଼ ବେହେରା।
ହେଲା, ଗୌଡ଼ ନର ବେହେରା। ତାପରେ ଆମର ବର୍ତ୍ତମାନ ଯାହା ପ୍ରଶ୍ନ ଉତ୍ତର ସରିଲା। ଭାଇ, ଖାଉଛି ନାଇଁ? ହଁ ଭାଇ, ହଁ, ଆମର ସାରେ ଦେଖିନା। ହଉ, ତମେ ଖୋଜିବ କହିଲ। ଗୋଟିଏ କହିଛି ନରହରି, ଆଉ ଗୋଟିଏ କହିଛି ନାଗସକୃତ। ଭାଇ ମନେ ହଁ।
20-25 ବର୍ଷ ଆମର ସବୁରା ମନେ, ସବୁ ଜିନିଷ ମନେ।
ଆଜ୍ଞା, ମୋ ହେଇପାଇଁ ହଉ, ଠିକ ଠିକ। ମୁଇଁ କହିଲି 36 ପୃଷ୍ଠା କୈବର୍ତ୍ତ ପୁରାଣ ନାଗସ କୃତ ହେଲା ନାହିଁ, ମତେ କହିବ ହେଲା। ନାଗସ, ନାଗସ। ଆଉ ନାଇଁ ପ୍ରଶ୍ନ ଆଭି।
ହଁ, ପଚାରନ୍ତୁ। ହଁ, ମୁଁ ରାଜି ଆଜ୍ଞା।
ହଉ, ଠିକ। ଆଚ୍ଛା ଭାଇ, ତାପରେ ପ୍ରଶ୍ନ ହେଲା ସେଇ ଏକା ପ୍ରଶ୍ନ। ଆପଣ ଯେତେବେଳେ ପ୍ରଳୟ ହେଲା, ଭଗବାନ ଆପଣଙ୍କୁ ସୃଷ୍ଟି କଲେ, କର୍ଣ୍ଣମୂଳ ଗୋଟିଏ ନାବ ଦେଲେ, ହେଲା। ନାବଟି ଯେତେବେଳେ ଦେଲେ, ଆପଣ ସ୍ୱହସ୍ତରେ ଗ୍ରହଣ କଲେ। ଯେତେବେଳେ ଗୋଟେ ସୁନାର ଜାଲ ଦେଲେ, ଆପଣ କଣ ପାଇଁ କାନ୍ଦିଲେ?
କହୁଛି ଆଜ୍ଞା, ନାବଟା ଜନ୍ମ କହିବି, ତାପରେ ସ୍ୱର୍ଣ୍ଣ
ନାଇଁ, ମୋ ପ୍ରଶ୍ନ ହେଲା, ସୁନାର ଜାଲ ଦେବା କାହିଁକି?
ଆଜ୍ଞା, ଆପଣ ପ୍ରଶ୍ନ କଲେ ତମେ କିଏ, ବାପା ମା ନା କହିଲେ ସିନା ମୁଁ କିଏ କହିବି।
କୁହ।
ବାପା ମା ପରିଚୟ ଥିଲେ ସିନା ମୁଁ କିଏ ନା ମୁଁ କିଏ ମୁଁ କହିବି। ମୁଁ ନାବିକ, କିନ୍ତୁ ବାପା ମା ନା କିଏ ଆଜ୍ଞା? ଯେତେବେଳେ ଆଦ୍ୟ ସତ୍ୟ ଯୁଗରେ ସମୁଦ୍ର ମନ୍ଥନ ହେଲା, ମନ୍ଥନ ପରେ ଯେତେବେଳେ ବାସୁକୀକୁ ନେଇକି ରଜୁ କରିଲେ, ବାସୁକୀଙ୍କର ଉଦ୍ଗୀରଣରେ ଗରଳ ବହି ଆସିଲା। ବହି ଆସିବା ସତ୍ତ୍ୱେ ଆଜ୍ଞା ବଟପୁଟ ସୃଷ୍ଟି ହେଲା। ଭଗବାନ ଚିନ୍ମୟ ପୁରୁଷ କଲେ। ଯେତେବେଳେ ଭଗବାନ ବିଷ୍ଣୁ, ବିଷ୍ଣୁ ତ ନୁହଁ, ଚିନ୍ମୟ ପୁରୁଷ ଯେତେବେଳେ ବଟପୁଟରେ ଶୟନ କଲେ, ସେତେବେଳେ ପ୍ରଳୟ ଜଳ ଟଳମଳ ହେଲା। ଭଗବାନଙ୍କ ନିଦ୍ରା ବାରମ୍ବାର ବାରମ୍ବାର ଭଙ୍ଗ ହେଲା। ଭଗବାନ କର୍ଣ୍ଣମୂଳରୁ ଆଜ୍ଞା କର୍ଣ୍ଣଧାରକୁ ଜନ୍ମ କଲେ। କହିଲେ, ତମେ ବଟପୁଟକୁ ସମ୍ଭାଳ, ମୁଁ ନିଦ୍ରାରେ ଶୟନ କରିବି। ଯେତେବେଳେ ରାଘବ ମତ୍ସ୍ୟ ଗିଳିଦେଲା, ଭଗବାନ ଯାଇ ରାଘବ ସହିତ ଯୁଦ୍ଧ କଲେ। ତାକୁ ବିଦାରିତ କରି ଭଗବାନ କର୍ଣ୍ଣଧାରକୁ ଉଦ୍ଧାର କରିକି ଦାସ ନାମରେ ସିଂହଳ ଦ୍ୱୀପରେ ରଜା ସୁନାର ସ୍ୱର୍ଣ୍ଣର ଜାଲ ଖଣ୍ଡିକ ଦେଲେ।
ଶୁଣନ୍ତୁ। ହଁ, ପ୍ରଶ୍ନ ଏଠି ଆସିଲ। ଶୁଣନ୍ତୁ ମୋର ଉତ୍ତର, ଉତ୍ତର ନାହିଁ ତ?
ପ୍ରଶ୍ନ।
ପ୍ରଶ୍ନ ହେଲା, ଭଗବାନ ତାକୁ ଯେତେବେଳେ ସୃଷ୍ଟି କଲେ, ତା ନାଁ ଦେଲେ ଦାସ ରାଜା। ଦାସ ରାଜା ସିଂହଳ ଦ୍ୱୀପ ସେ ତାଙ୍କୁ ଖଣ୍ଡେ ନାବ ଦେଲେ।
ସିଂହଳ ଦ୍ୱୀପରେ ଦେଲେ।
କାରଣ ଯେତେବେଳେ ମୀନ, ଶୁଣନ୍ତୁ, ରାଘବ ମୀନ ଗିଳିବା ହେତୁ ତାକୁ କହିଲେ ମୀନ ହେଲା ତାର ବୈରୀ, ସେଇଥିପାଇଁ ଧୀବର ମୀନକୁ ମାରେ। ମୋ ପ୍ରଶ୍ନ ହେଲା, ନାଗ ଖଣ୍ଡ ସହଜରେ ଗ୍ରହଣ କଲେ, ସୁବର୍ଣ୍ଣର ଖଣ୍ଡିଆ ଜାଲ ଦେଲେ, କାହିଁକି ମନ ଦୁଃଖ କଲା? ହଉ, ଭାଇ କହିବେ ଆମର।
ଆଜ୍ଞା, ବହୁତ ଯୁକ୍ତି ତର୍କ ସମାଲୋଚନା ଆଲୋଚନା ଚାଲିଛି, ବହୁତ ବଢିଆ। ଯେତେବେଳେ ବଟପୁଟରେ ନିଦାଘ ବିଷ୍ଣୁ ଶୟନ କରିଥିଲେ। ଆମେ ସାରେ ଜାଣିଛନ୍ତି, ଯବ କହିଲେ ଧାନ ସଦୃଶ ବା ଗହମ ସଦୃଶ। ସେଇ ଯବ ସଦୃଶ ନିଦାଘ ବିଷ୍ଣୁ ବଟପୁଟରେ ଶୟନ କରିଥିଲେ। ପ୍ରମାଣ କରେ କହି କର୍ଣ୍ଣମୂଳ ଆଉଁସିବାରୁ ହେଲା କର୍ଣ୍ଣଧାରର ଜନ୍ମ, ଜାତ ହେଲେ କର୍ଣ୍ଣଧାର। ଯେହେତୁ ପରେ ଆଜ୍ଞା ତାଙ୍କ ନାଁ ହେଲା ଦାସ ଧୀବର। କାହିଁକି ନା ସେ ଭଗବାନଙ୍କର ଦାସତ୍ୱପୂର୍ଣ୍ଣ ସେବା କରିବାରୁ ତାର ନାଁ ହେଲା ଦାସ ଧୀବର। ଆପଣଙ୍କ ପ୍ରଶ୍ନ ହେଲା ଯେ ସେ ସୁନା ଜାଲଟି ଦେବା ଫଳରେ ଆପଣ କ୍ରନ୍ଦନ କଲେ କାହିଁକି? କାହିଁକି ନା ଇଏ ତ ମୂର୍ଖ ଧୀବର, କଣ ଅଛି ତାର? ଏ ସୁନା ଜାଲ ଖଣ୍ଡକ ଯଦି ନେଇ ମାଛ ମାରିବ, ଯଦି ଗୋଟେ ଭାଙ୍ଗିଯିବ କି ଚିରିଯିବ କି ହଜିଯିବ, ସେ ତ ତାକୁ ଠିକ କରିପାରିବନି, କେମିତି ପେଟ ପୋଷିବ?
ଶିବ ଭାଇ, ଧନ୍ୟବାଦ। ମୁଁ ତ ଗୋଟେ ପ୍ରାଞ୍ଜଳ ଭାବେ କହୁଛି, ତାଙ୍କୁ ଯେତେ ଗୋଟେ ସୁନାର ଜାଲ ଦେଲେ, କହିଲା ଆଜ୍ଞା ମୁଁ ଗରିବ ଲୋକ, ମତେ ଚୋରି କରି ନେଇଯିବେ, ସେଥିରୁ ଖଣ୍ଡେ ସୂତା ଛିଡ଼ି ପଡ଼ିଲେ ମୁଁ ସୁନା ଆଣିପାରିବିନି। କଣ କଲେ? ସେ ସୁନା ଜାଲକୁ ନେଇ ଆଉ ନେଲେନି। ଯୋଉ ସଂଘର୍ଷ ଯୋଉ କହୁଥିଲେ ଆପଣ, ଯେତେବେଳେ ବାସୁକୀ ସଂଘର୍ଷରୁ ସେଠୁ ତାର ରେତ ସ୍ଖଳିତ ହେଇଥିଲା, ସେ କୂରେ ଲାଗିଥିଲା ଆଜ୍ଞା, କୂରେ ଲାଗିଥିଲା। ଗୋଟିଏ ବୃକ୍ଷ ହେଲା, ସେ ହଉଛି ଛଣ ବୃକ୍ଷ, ସେଇଥିରୁ ସୂତା ତିଆରି ହେଲା ଏବଂ ଆଜ୍ଞା।
ଆହୁରି ଅଛି। ବୀଜ ବପନ କରାହେଲା।
ସେଟା ସମୁଦ୍ର କୂଳରେ ଲାଗିଲା।
ଚାରି ଚାରି ପ୍ରଶ୍ନ ହବାର ଥିଲା।
ଆଜ୍ଞା, ହଉ, ଠିକ। ଆହୁରି ଶୁଣିଦେଲେ।
ଶିକ୍ଷକ ଆମେ ଗୋଟେ।
ଇଆଡ଼େ।
ହଉ।
ଏ ଭାଇ।
ବପନ କରିବାରୁ ବୃକ୍ଷ ହେଲା, ସେଥିରୁ ଛଣପଟ ସୂତା ହେଲା, ସୂତା ନେଇ
ଶୁଭୁନି କି? ରାଧା ବାବୁ ଗୋଟେ ଘୋଡେଇ ଦିଅ।
ଦର୍ଶକ କହୁଛି।
ଅର୍ଦ୍ଧନଗ୍ନ ହିଁ ଅଛନ୍ତି।
ବାଣ୍ଟିକି ଦେଖିବେ। ହଉ, ବର୍ତ୍ତମାନ ଭାଇ 64 ବନ୍ଧୁ ଆପଣ ମିଳନ କରିବେ।
ଏ 64 ବନ୍ଧା ପ୍ରୀତି କଲେ ବନମାଳୀ, ରାଧା ସଙ୍ଗେ ବିଜାଜି ପ୍ରଭୁ ବନମାଳୀ। ମାଲେ ମାଉସୀ ମିଳି ଦେବ। ଭାଇମାନେ ହରି ବୋଲ ସଙ୍ଗେ କରତାଳି। ପାପ ତାପ ଯାଉ ଜଳି।
64 ବନ୍ଧେ ସାରି ନାମ କେଳି, ରାଧା ସଙ୍ଗେ ବନମାଳୀ। ମାଗ ମାଉସୀ ସର୍ବେ ହୋଇ ଏକ, ଦିଅ ସର୍ବେ ହୁଳହୁଳି। ଏ ଯୁଗଳ ମୂର୍ତ୍ତି ପାପ ନେତ୍ରେ ଦେଖି, ପାପ ତାପ ଯିବ ଚଳି। ସର୍ବେ ହୋଇ ଏକ